ଆଜି ଗୋଟିଏ ଦିନରେ ତିନି ତିନିଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ରେଜଲ୍ଟ ଯଦି ଆମେ ଦେଖିବା, ଶ୍ରୀଲଙ୍କା ବିଜୟ ଲାଭ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ ଇଟାଲୀ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ତୃତୀୟ ମ୍ୟାଚ୍ରେ ଯେତେବେଳେ ଭାରତ ନାମିବିଆ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଅରୁଣ ଜେଟଲୀ ଷ୍ଟାଡିୟମରେ, ୟାକୁ ମଧ୍ୟ କୋଟି କୋଟି କ୍ରିକେଟ ପ୍ରେମୀ ଟେଲିଭିଜନ ମାଧ୍ୟମରେ ଉପଭୋଗ କରିବାକୁ ଅପେକ୍ଷା ରଖିଛନ୍ତି। 105 ରନ୍ରେ ଶ୍ରୀଲଙ୍କାର ଦମଦାର ବିଜୟ, ଯେତେବେଳେ ଓମାନ ବିପକ୍ଷରେ ଏ ମ୍ୟାଚ୍ ପାଇଁ ସେ ପଡ଼ିଆକୁ ଓହ୍ଲାଇଥିଲା। ଯେତେବେଳେ ଟି20 ୱାର୍ଲଡ କପ୍ରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଚାଲିଛି, ନେପାଳ ଏବଂ ଇଟାଲୀ ମଧ୍ୟରେ ଯେଉଁ ମ୍ୟାଚ୍ ହେଉଥିଲା ୱାଙ୍ଖଡ଼େ ଷ୍ଟାଡିୟମରେ, ମୁମ୍ବାଇରେ ଟସ୍ ଜିତି ଯେତେବେଳେ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଇଟାଲୀ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବରେ ନେପାଳ ଏବଂ ଇଟାଲୀ ଭିତରେ ଇଏ ଯେଉଁ ମ୍ୟାଚ୍, ଇଟାଲୀ ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ରେ ସାମିଲ ହୋଇଛି। ସନ୍ଧ୍ୟା 7ଟାରେ ଯଦି ଆପଣ ଦେଖିବେ, 6:30ରେ ଟସ୍, ଭାରତ ନାମିବିଆ ଭିତରେ ଇଏ ଯେଉଁ ମ୍ୟାଚ୍ ଆମେ ଦେଖିଛନ୍ତି ଯେ ଆମେରିକା ବିପକ୍ଷରେ ଯେଭଳି ଭାବରେ କଠିନ ବିଜୟ ଭାରତର ହୋଇଥିଲା, ଏପଟରେ ନାମିବିଆ ମଧ୍ୟ ନେଦରଲାଣ୍ଡସ୍ ଠାରୁ ହାରି 7 ୱିକେଟ୍ରେ, ତାର ମଧ୍ୟ ଇଏ ଦ୍ୱିତୀୟ ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ଯଦି ଦେଖିବା 2026ରେ। ତ ଆଜି ଗୋଟେ ବଡ଼ ଟକ୍କର ଦେଖିବା ପାଇଁ ମିଳିପାରେ, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ମିଳିପାରେ। ଯେତେବେଳେ ଆଜି ଆଇସିସି ଟି20 ବିଶ୍ୱକପ୍ର ଗ୍ରୁପ୍ ଏ ମ୍ୟାଚ୍ କଥା ଦେଖିବା, ଭାରତ ନାମିବିଆ ମୁହାଁମୁହିଁ ହେଉଛନ୍ତି ବା ହେବାକୁ ଯାଉଛନ୍ତି। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବ। ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବ, 6:30ରେ ଟସ୍। ନୂଆଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ଉପଭୋଗ କରିବେ ହଜାର ହଜାର ଦର୍ଶକ ପଡ଼ିଆ ଭିତରେ, ପଡ଼ିଆ ବାହାରେ ଯଦି ଆପଣ କହିବେ, ଟେଲିଭିଜନ ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ କୋଟି କୋଟି କ୍ରିକେଟ ପ୍ରେମୀ ମ୍ୟାଚ୍କୁ ଉପଭୋଗ କରିବେ। ସନ୍ଧ୍ୟା 6:30ରେ ଟସ୍ ପଡ଼ିବା ପରେ 7ଟାରେ ପଡ଼ିବ ଫାଷ୍ଟ ବଲ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଏହାର ପ୍ରଥମ ମ୍ୟାଚ୍ରେ ଆମେରିକା ବିପକ୍ଷରେ 29 ରନ୍ର ଗୋଟେ କଷ୍ଟସାଧ୍ୟ ବିଜୟ ପରେ ଏ ମୁକାବିଲାରେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ମିଳୁଛି। ଅଭିଷେକ ଶର୍ମାଙ୍କ ପେଟରେ ଇନଫେକ୍ସନ୍ ପାଇଁ ହୁଏତ ସେ ଖେଳି ନପାରନ୍ତି। ସେପଟେ ଏହି ସ୍ଥାନରେ ସଞ୍ଜୁ ସାମସନଙ୍କ ପାଇଁ ଗୋଟେ ସୁଯୋଗ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବ ଖେଳରୁ ବାହାରେ ଥିବା ଜସପ୍ରୀତ ବୁମରା ପ୍ଲେଇଂ 11କୁ ଫେରିବାର ସମ୍ଭାବନା ମଧ୍ୟ ରହିଛି। ଆମେ ପ୍ରଥମ ମ୍ୟାଚ୍ରେ ଆମେରିକା ଏଗେନଷ୍ଟରେ ଯେଉଁ ମ୍ୟାଚ୍ ହେଉଥିଲା, ଆମେ ଜସପ୍ରୀତ ବୁମରାଙ୍କୁ ପଡ଼ିଆରେ ଦେଖିନଥିଲେ। ସେପଟେ ନାମିବିଆ ଦଳ କଥା ଯଦି ଆମେ ଦେଖିବା, ଗେରହାର୍ଡ ଇରାସମସ୍ଙ୍କ ଅଧିନାୟକତ୍ୱରେ ସେମାନଙ୍କର ଟୁର୍ଣ୍ଣାମେଣ୍ଟର ଇଏ ଯଦି ପ୍ରଥମ ମ୍ୟାଚ୍ ଆମେ ଦେଖିବା, ଇଏ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସେ ନେଦରଲାଣ୍ଡ ଠାରୁ 7 ୱିକେଟ୍ରେ ପରାସ୍ତ ହୋଇଥିଲେ। ଡିଫେଣ୍ଡିଂ ଚାମ୍ପିୟନକୁ ଯେତେବେଳେ ଚ୍ୟାଲେଞ୍ଜ ପାଇଁ ସେମାନେ ପଡ଼ିଆକୁ ଓହ୍ଲାଉଛନ୍ତି, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଟି20ରେ କିଛି ବି କହିବା ମୁସ୍କିଲ। ଜେଜେ ସ୍ମିଟ୍ ଏବଂ ଜାନ୍ ଫ୍ରାଇଲିଙ୍ଗ ଦୁଇ ଜଣ ପ୍ରତିଭାବାନ ଖେଳାଳି ଯଦି ଆମେ ଦେଖିବା ନାମିବିଆରେ, ଯେଉଁ ଦୁଇ ଜଣଙ୍କ ଉପରେ ଆଜି ବେଶ ଆଶା ଏବଂ ଭରସା କରିଛନ୍ତି ନାମିବିଆର କ୍ୟାପ୍ଟେନ୍, ନାମିବିଆ ପୁରା ଟିମ୍। ନିଶ୍ଚିତ ଭାବରେ ଏ ଦୁଇ ଜଣଙ୍କୁ ନେଇ ଯେତେବେଳେ ପଡ଼ିଆକୁ ଆଜି ଓହ୍ଲାଉଛି ନାମିବିଆ ଦଳ, ଡିଫେଣ୍ଡିଂ ଚାମ୍ପିୟନ ଏଗେନଷ୍ଟରେ ଗୋଟେ ଭଲ ମ୍ୟାଚ୍, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ମିଳିପାରିବ, ଏ ଆଶା ମଧ୍ୟ ରହିଛି। କିଛି ପ୍ରତିକ୍ରିୟା ରହିଛି, ଦେଖି ନିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆସିବା।
Yeah, but that's what T20 cricket is. You have to keep hitting. And they're very good players. And they've been doing this for a long period of time. It'll happen. There'll be some games where they'll miss out because they're human beings. And when you keep hitting all the time, that is, you'll miss. But as I said, this is a very powerful team, very strong team with all balances, bowling, batting, spin bowling, fielding. This is a very, very strong side. And as you'll see, as the World Cup goes, they'll get better because get into the tournament and the rhythm comes back. So I'm really, really, I consider them as favorites, India, and they'll be a very hard side to beat as the tournament goes on. Yeah, absolutely.
And playing a captain's knock after being under pressure for not having lack of runs.
70 for 6, isn't it? 77. But he came in this tournament with a lot of runs against New Zealand. So lack of runs was long time back. But I think he's a champion T20 player. And the way he hits to different parts of the ground is unbelievable. So this is such a team where somebody will stand up someday. And as I said, all of them can take the game away.
ଟି20 ବିଶ୍ୱକପ୍ 2026କୁ ଯଦି ଆପଣମାନେ ଦେଖିବେ, 20ଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଇଟାଲୀ ଭଳି ଦଳ ନୂଆ କରି ଆସିଛି ଏବଂ ବାଂଲାଦେଶ ନ ଖେଳିବା ଫଳରେ ସ୍କଟଲାଣ୍ଡ ଭଳି ଦଳକୁ ମଧ୍ୟ ଏଠି ସୁଯୋଗ ମିଳିଛି। କଥା ହେଉଛି, ଯେତେବେଳେ 20ଟି ଦଳ ରହିଛନ୍ତି, ପ୍ରଥମ ଆମେ ଯେଉଁ ମ୍ୟାଚ୍ ଦେଖିଲେ ୟୁଏସ୍ଏ ଏଗେନଷ୍ଟ ଟିମ୍ ଇଣ୍ଡିଆର, ଗୋଟେ ସଂଘର୍ଷ କରିବାକୁ ପଡ଼ିଲା ଟିମ୍ ଇଣ୍ଡିଆ ପାଇଁ। ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଆମେ ଦେଖିଥିଲେ ଏବଂ ସମାନ ଜିନିଷ ଦେଖିବା ପାଇଁ ମିଳିଲା ୟୁଏସ୍ର ମଧ୍ୟ। କଥା ହେଉଛି, ଟିମ୍ ଇଣ୍ଡିଆ ଯେଉଁ କଷ୍ଟସାଧ୍ୟ ବିଜୟ ହାସଲ କଲା, ଯେତେବେଳେ ଟି20 ବିଶ୍ୱକପ୍ 2026ର ଇଏ ଯେଉଁ ଦ୍ୱିତୀୟ ମ୍ୟାଚ୍ ପୁଣି ନାମିବିଆ ଏଗେନଷ୍ଟରେ, ନାମିବିଆ ମଧ୍ୟ ଗୋଟେ ଭଲ ଟିମ୍, ଯଦିଓ ନୂଆ ଟିମ୍ ହିସାବରେ ଆମେ ଦେଖିବା, ପ୍ରଥମ ମ୍ୟାଚ୍ ତାର ସେ 2026 ବିଶ୍ୱକପ୍ରେ ଯେତେବେଳେ ନେଦରଲାଣ୍ଡ ସହିତ ଖେଳିଥିଲା, 7 ୱିକେଟ୍ରେ ହାରିଥିଲା। କିନ୍ତୁ ନିଶ୍ଚିତ ଭାବରେ ଦ୍ୱିତୀୟ ମ୍ୟାଚ୍ରେ ତାର ସେ ଜିତିବା ପାଇଁ ଚେଷ୍ଟା କରିବ। ଡିଫେଣ୍ଡିଂ ଚାମ୍ପିୟନ ସହିତ ଯେତେବେଳେ ମ୍ୟାଚ୍, ଇଏ ତ କେଉଁଠି ନା କେଉଁଠି ଭାରତ ତାର ସମ୍ମାନ ବଜାୟ ରଖିବା ପାଇଁ ଚେଷ୍ଟା କରିବ ବା ତାର ବିଜୟର ଧାରା ବଜାୟ ରଖିବା ପାଇଁ ଚେଷ୍ଟା କରିବ। କିନ୍ତୁ ନାମିବିଆ ଟିମ୍ ମଧ୍ୟ ନଛୋଡ଼ ବନ୍ଧା। ସେ ମଧ୍ୟ ନେଦରଲ୍ୟାଣ୍ଡସ୍ ଠାରୁ ଯେତେବେଳେ ହାରିଛନ୍ତି ପ୍ରଥମ ମ୍ୟାଚ୍, ଦ୍ୱିତୀୟ ମ୍ୟାଚ୍ରେ ପୁଣି କିଭଳି କମ୍ବ୍ୟାକ୍ କରିବେ, ଏ ନେଇ ମଧ୍ୟ ପଡ଼ିଆରେ ତାଙ୍କର ଉଦ୍ୟମ ଜାରି ରହିବ। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ଦୁଇ ପ୍ରତିଭାବାନ ଖେଳାଳି ଯାହାଙ୍କୁ ଆଜି ପଡ଼ିଆକୁ ଓହ୍ଲାଇବାର ଯେଉଁ ସମ୍ଭାବନା ରହିଛି, ତାଙ୍କ ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ ଯେ ସେମାନେ କିଭଳି ତାଙ୍କର ପରଫର୍ମାନ୍ସ ଦେଉଛନ୍ତି, ତାଙ୍କର ବ୍ୟାଟ୍ରୁ କୁହନ୍ତୁ, ବଲ୍ରୁ କୁହନ୍ତୁ, ବୋଲିଂରୁ କୁହନ୍ତୁ, କିଭଳି ଭାବରେ ଚମତ୍କାର ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି, ୟା ଉପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ନଜର ରହିବ। ଜେ ଜେ ସ୍ମିଟ୍ ଏବଂ ଜାନ୍ ଫ୍ରାଇଲିଙ୍କ, ଏ ଦୁଇ ଜଣ ଖେଳାଳିଙ୍କୁ ଆଜି ଯେତେବେଳେ ପଡ଼ିଆକୁ ଓହ୍ଲାଉଛି ନାମିବିଆ ଟିମ୍, ନିଶ୍ଚିତ ଭାବରେ ଡିଫେଣ୍ଡିଂ ଚାମ୍ପିୟନ ଏଗେନ୍ଷ୍ଟରେ ଗୋଟେ ଭଲ ପ୍ରଦର୍ଶନ ବା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଆଜି ଦେଖିବା ପାଇଁ ମିଳିପାରେ, ଏ କଥା ମଧ୍ୟ ଆଶା କରାଯାଇପାରେ। ଗୋଟିଏ ପଟରେ ଯେଉଁ ଟି ଟ୍ୱେଣ୍ଟିର କଥା କୁହାଯାଏ ଯେ ଟି20 ମ୍ୟାଚ୍ କେତେବେଳେ କେଉଁ ସମୟରେ କିଛି ବି ହେଇପାରେ। ପଏଣ୍ଟ ଟେବୁଲ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖନ୍ତୁ। ଗ୍ରୁପ୍ ଏର ମ୍ୟାଚ୍, ପାକିସ୍ତାନ ବର୍ତ୍ତମାନ 4 ପଏଣ୍ଟ ସହ ଶୀର୍ଷରେ, ଭାରତ 2 ପଏଣ୍ଟ, ନେଦରଲ୍ୟାଣ୍ଡସ୍ ମଧ୍ୟ 2 ପଏଣ୍ଟ। ଇଏ ହେଉଛି ଗ୍ରୁପ୍ ଏର ପଏଣ୍ଟ ଟେବୁଲ୍। ନାମିବିଆ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ଖାତା ଖୋଲି ପାରିନି, ୟୁଏସ୍ଏ ମଧ୍ୟ ଖାତା ଖୋଲି ପାରିନାହିଁ। ଗ୍ରୁପ୍ ବିର କଥା ଯଦି ଆପଣ ଦେଖିବେ, ଶ୍ରୀଲଙ୍କା ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି 4 ପଏଣ୍ଟ ପାଇ, ଅଷ୍ଟ୍ରେଲିଆ 2 ପଏଣ୍ଟ ପାଇଛି, ଜିମ୍ବାୱେ 2 ପଏଣ୍ଟ, ଆୟାରଲାଣ୍ଡ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ଖାତା ଖୋଲିନି, ଓମାନ ମଧ୍ୟ ପଏଣ୍ଟ ଟେବୁଲରେ ଖାତା ଖୋଲି ପାରିନାହିଁ। ଏଭଳି ସ୍ଥିତି। ଆପଣ ଗ୍ରୁପ୍ ସିରେ ଯଦି ଦେଖିବେ, ୱେଷ୍ଟଇଣ୍ଡିଜ୍ ବର୍ତ୍ତମାନ 4 ପଏଣ୍ଟ ପାଇ ସବୁଠୁ ଟପ୍ରେ ରହିଛି ସି ଗ୍ରୁପ୍ରେ। ସ୍କଟଲାଣ୍ଡ ତା ତଳକୁ 2 ପଏଣ୍ଟ, ଇଂଲଣ୍ଡ ତା ତଳକୁ 2 ପଏଣ୍ଟ ଏବଂ ନେପାଳ, ଇଟାଲୀ ଇଏ ଦୁଇ ଦଳ ଖାତା ଖୋଲି ପାରୁନାହାନ୍ତି ପଏଣ୍ଟ ଟେବୁଲରେ। ସେଭଳି ଭାବରେ ଡି ଗ୍ରୁପ୍ରେ ଯଦି ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ସବୁଠୁ ଉପରେ ରହିଛି 4 ପଏଣ୍ଟ ସହ, ଦକ୍ଷିଣ ଆଫ୍ରିକା ମଧ୍ୟ ସମାନ 4 ପଏଣ୍ଟ। କିନ୍ତୁ ଯଦି ଆପଣ ନେଟ୍ ରନ୍ ରେଟ୍ରେ ଦେଖିବେ, ନ୍ୟୁଜିଲାଣ୍ଡ କେଉଁଠି ନା କେଉଁଠି ଟିକେ ଆଗୁଆ ରହୁଛି। ଆଫଗାନିସ୍ତାନ, ୟୁଏଇ, କାନାଡ଼ା ଏ ତିନୋଟି ଦଳ ପଏଣ୍ଟ ଟେବୁଲ ଏପର୍ଯ୍ୟନ୍ତ ଖାତା ଖୋଲି ପାରିନାହାନ୍ତି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighoshtv.com।